ଆଜି ବୌଦ୍ଧ ଜିଲ୍ଲା ବନ୍ଦ। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଖୋର୍ଦ୍ଧା ବଲାଙ୍ଗୀର କ୍ଷତିଗ୍ରସ୍ତ ପ୍ରଜା ସଂଗ୍ରାମ ସମିତି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ବାବଦକୁ କ୍ଷତିଗ୍ରସ୍ତ ଜମିର ମୂଲ୍ୟାଙ୍କନ ସାମ୍ପ୍ରତିକ ବଜାର ଦର ଆଧାର କରିବା ତଥା କ୍ଷୟକ୍ଷତି ମାମଲା ବିଚାର ପାଇଁ ଆଖ କୋର୍ଟ ବୌଦ୍ଧଠାରେ ପ୍ରତ୍ୟେକ ମାସରେ କ୍ୟାମ୍ପ କୋର୍ଟ ମାଧ୍ୟମରେ କରିବା ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ଅବସରରେ ଜିଲ୍ଲାର ବୌଦ୍ଧ, ହରଭଙ୍ଗା ତଥା କଣ୍ଟାମାଳ ବ୍ଲକରେ ସମସ୍ତ ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ତଥା ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। କ୍ଷତିଗ୍ରସ୍ତ ପ୍ରଜାଙ୍କ ହକ୍ ଦାବିରେ ଦିଆଯାଇଥିବା ଏହି ବନ୍ଦ ଡାକରାରେ ସାମିଲ ହୋଇ କ୍ଷତିଗ୍ରସ୍ତଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ସହାୟକ ହେବା ପାଇଁ ସମିତି ତରଫରୁ ଜନସାଧାରଣଙ୍କୁ ଆହ୍ୱାନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଉଦିତ ନାଗ। ଉଦିତ, ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଆଜି ଯୋଉ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କ୍ଷତିଗ୍ରସ୍ତ ପ୍ରଜା ସମିତି ଯୋଉ ବନ୍ଦ ଡାକରା ଦେଇଛି, 12 ଘଣ୍ଟିଆ ବୌଦ୍ଧ ଜିଲ୍ଲା ବନ୍ଦ ଡାକରା ଦେଇଛି, ତାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଅଛୁ ବୌଦ୍ଧ ଜିଲ୍ଲାର ଯୋଉ ବ୍ରିଜ ଛକଠାରେ। ଏଠାରେ ସଂଗ୍ରାମ ସମିତିର ସଦସ୍ୟମାନେ ଆସିକି ପିକେଟିଂ କରି ରାସ୍ତାଘାଟ ବନ୍ଦ କରୁଛନ୍ତି, ଯାନବାହନ ଚଳାଚଳ ବନ୍ଦ କରୁଛନ୍ତି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ କରିବା ପାଇଁ ପିକେଟିଂ ଚାଲିଛି। ବର୍ତ୍ତମାନ ଯୋଉ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି। ପ୍ରତ୍ୟେକ ଛକରେ ପୋଲିସ ମୁତୟନ କରାଯାଇଛି। ତେବେ ୟା ଭିତରେ ଆଉ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସ୍ଥାନୀୟ ଯୋଉ ବଣିକ ସଂଘ ରହିଛି, ସେ ଏହାକୁ ବିରୋଧ କରିଛି ଏବଂ ସ୍ଥାନୀୟ ଏସପିଙ୍କୁ ଗୋଟେ ଲିଖିତ ମାଧ୍ୟମରେ ଆବେଦନ କରିଛି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ।
ଉଦିତ, ଜାଣିବା ପାଇଁ ଚାହିଁବୁ, ଏଇ ଯୋଉ ସମିତି ବର୍ତ୍ତମାନ ବନ୍ଦ ଡାକରା ଦେଇଛି, ନିର୍ଦ୍ଦିଷ୍ଟ ଭାବରେ କଣ ଦାବି ରଖୁଛନ୍ତି?
ଦୁଇ ଦଫା ଦାବି ନେଇକି 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ଯୋଉ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ରହିଛି, ବୌଦ୍ଧ ଜିଲ୍ଲାରେ ସର୍ବାଧିକ 110 କିଲୋମିଟର ରାସ୍ତା ଯିବ, ରେଳ ରାସ୍ତା ଯିବ। ତେବେ ଏଇ ରାସ୍ତା ଯୋଉ ଯାଉଛି, ସେଇଠି ଯୋଉ ଘରୋଇ ଜମି ରହିଛି, ଚାଷ ଜମି ରହିଛି, ପ୍ରାୟତଃ 98ଟି ଗାଁର 2268 ଏକର, 68 ଏକର ଜମି ହସ୍ତାନ୍ତର କରାଯିବ ଏବଂ ଏହାର ଉଚିତ ମୂଲ୍ୟାଙ୍କନ କରାଯାଉ। 2006 ମସିହାରେ ଯୋଉ ଜମିର ନିର୍ଦ୍ଧାରିତ ମୂଲ୍ୟ କରାଯାଇଥିଲା, ତାକୁ ବେସିସ୍ ନ କରାଯାଇ 10% ପ୍ରତିବର୍ଷ ଯୋଉ ବୃଦ୍ଧି ହଉଛି, ତାକୁ ବୃଦ୍ଧି କରିକି।
ନିହାତି ଭାବରେ ଉଦିତ, ଦୁଇ ଦଫା ଦାବି ନେଇ ସେମାନେ ଏହି ବନ୍ଦ ଡାକରା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଉଦିତ, ସମସ୍ତ ସୂଚନା ପାଇଁ।